ଭାରତୀୟ କ୍ରିକେଟ ବୋର୍ଡର ଶୀର୍ଷ ପରିଷଦ ଆପେକ୍ସ କାଉନସିଲ ମୁମ୍ବାଇରେ ଏକ ବୈଠକ ଆୟୋଜନ କରିଥିଲା। ଏହି ବୈଠକରେ ଭାରତୀୟ କ୍ରିକେଟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ସେପ୍ଟେମ୍ବରରୁ ଅକ୍ଟୋବରରେ ହେବାକୁ ଥିବା ହାଙ୍ଗଜୋ ଏସିଆନ୍ ଗେମ୍ସ ପାଇଁ ପୁରୁଷ ଓ ମହିଳାଙ୍କ ଦଳକୁ ମଞ୍ଜୁରୀ ମଧ୍ୟ ଦେଇ ଦିଆଯାଇଛି। ବିସିସିଆଇ ନିଜର ମତ ରଖି କହିଥିଲା ଯେ ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଥିବା କାର୍ଯ୍ୟକ୍ରମକୁ ଦେଖି ଏସିଆନ୍ ଗେମ୍ ପାଇଁ ଦଳକୁ ଓହ୍ଲାଇବା ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ରାଷ୍ଟ୍ର ପାଇଁ ଖେଳିବା ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏସିଆନ୍ ଗେମ୍ସର ଆୟୋଜନ 23 ସେପ୍ଟେମ୍ବରରୁ 8 ଅକ୍ଟୋବର ମଧ୍ୟରେ ହେବାର ରହିଛି, ଯେଉଁ ସମୟରେ ଭାରତରେ ୱାନ୍ଡେ ବିଶ୍ୱକପ୍ ମଧ୍ୟ ଚାଲୁଥିବ। ଏମିତିରେ ଭାରତୀୟ ପୁରୁଷ ଦଳ ପାଇଁ ଆଉ ଏକ ଦଳ ଏସିଆନ୍ ଗେମ୍ସରେ ଭାଗ ନେବେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପକ୍ଷରେ ମହିଳା ବର୍ଗରେ ଫୁଲ୍ ଷ୍ଟ୍ରେନ୍ଥ ଦଳ ଏସିଆନ୍ ଗେମ୍ସକୁ ପଠାଯିବ। ରିପୋର୍ଟ ଅନୁସାରେ ପୁରୁଷ ଦଳର କ୍ୟାପ୍ଟେନସିପ୍ ଶିଖର ଧୱନ କରିପାରନ୍ତି। ଏସିଆନ୍ ଗେମ୍ସରେ ପୁରୁଷ କ୍ରିକେଟ ଇଭେଣ୍ଟ 28 ସେପ୍ଟେମ୍ବରରୁ ଆରମ୍ଭ ହେବ ଓ ମହିଳା କ୍ରିକେଟ ଇଭେଣ୍ଟ 16 ସେପ୍ଟେମ୍ବରରୁ ଆରମ୍ଭ ହେବ। ଏହା ବ୍ୟତୀତ ଏହି ମିଟିଂରେ ଘରେଲୁ ଟି-20 ଟୁର୍ଣ୍ଣାମେଣ୍ଟ ମୁସ୍ତାକ ଅଲି ଟ୍ରଫିକୁ ନେଇ ମଧ୍ୟ ଏକ ବଡ଼ ଫଇସଲା ନିଆଯାଇଛି। ବର୍ତ୍ତମାନ ଆଇପିଏଲ୍ରେ ଲାଗୁ କରାଯାଇଥିବା ଇମ୍ପାକ୍ଟ ପ୍ଲେୟାର ନିୟମ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଲାଗୁ କରାଯିବ, ଯାହା ପାଇଁ ଟସ୍ ହେବା ପୂର୍ବରୁ ଚାରିଜଣ ଖେଳାଳିଙ୍କୁ ଇମ୍ପାକ୍ଟ ପ୍ଲେୟାର ରୂପରେ ଘୋଷଣା କରିଦିଆଯିବ। ତେବେ ଏସିଆନ୍ ଗେମ୍ସ ବିଷୟରେ ହୋଇଥିବା ଆଲୋଚନାରେ ଭାରତୀୟ ପୁରୁଷ କ୍ରିକେଟ ଦଳ ପାଇଁ ଟିମ୍ କମ୍ବିନେସନ୍ କ'ଣ ରହିବ, ତାହା ଆସୁଥିବା ସମୟରେ ସୂଚନା ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।